ଗୋଟେ ବଡ଼ କପ୍ରେ 2 କପ୍ ସୁଜି, ଅଳ୍ପ ସୋଢ଼ା ନେଇଯିବା। ସୋଢ଼ା ବଦଳରେ ଆପଣ ଇନୋ ବି ନେଇପାରିବେ। ମୁଁ କିନ୍ତୁ ଏଥିରେ ସୋଢ଼ା ନେଇଯାଇଛି। ପାଣି ଦେବା। 2 କପ୍ ପାଣି ଦେଇକି ତାକୁ ଟିକେ ଘାଣ୍ଟି ଦେବା। କିଛି ଲୁଣ ନେଲେ। ସୁଜି ପାଣି ମୁଁ ପକାଇ ଦେଇଥିଲି, ଏବେ ଟିକେ ଦହି ଆଡ଼୍ କରିଦେବେ। 2ରୁ 3 ଚାମଚ ଦହି ନେଇଯିବେ, ହେଇଯିବ। ଏବେ ତାକୁ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ପୁରା ବିରି ଭଳିଆ ହେଇଗଲାଣି। ବିରି ଯେମିତି ହେଇଯାଏ, ସେଇ ଟାଇପ୍ର ହେଇଯାଇଛି। କିଛି ସମୟ ମୁଁ ଛାଡ଼ି ଦେଇଛି। ଏବେ ଏଥିରେ ପିଆଜ ପକାଇଦେବା। ଯେମିତି ଆପଣଙ୍କର ବରା କରୁଛନ୍ତି, ସେଇଭଳିଆ ଆପଣ କରିବେ। ଭୃଷଙ୍ଗ ପତ୍ର ପକାଇଦେବା। ଭୃଷଙ୍ଗ ପତ୍ର ତ ବରା ପାଇଁ ନିହାତି ଆବଶ୍ୟକ। ତାର ବାସ୍ନା, ତାର ଫ୍ଲେଭର୍ ବହୁତ ଭଲ ଆସିବ। ଆପଣ ଯଦି କଞ୍ଚା ଲଙ୍କା ନେବେ, ନେଇପାରିବେ। ମୁଁ ଅଳ୍ପ କଞ୍ଚା ଲଙ୍କା ନେଇଛି, କାରଣ ଛୋଟ ଛୁଆ ଖାଉଛନ୍ତି ତ ସେଥିପାଇଁ କମ୍ ନେଇଛି। ଏଇଭଳିଆ ବରା କରିଦେବା। ଯେମିତି ଆପଣ ବରା ଛାଣୁଛନ୍ତି, ସେଇଭଳିଆ ଛାଣିବେ। ଦେଖନ୍ତୁ, ଦେଖନ୍ତୁ, ବରାଟା ଛାଣିଦେଲି। ଏବେ ଆମେ ତାକୁ ଓଲଟେଇ ଦେବା। ଛାଣିବା ଆଉ। ଦେଖନ୍ତୁ, ଏବେ ହେଇଗଲାଣି। ସୁଜିଟା ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲେ ଆପଣ ଓହ୍ଲେଇ ଦେବେ, ବାହାର କରିଦେବେ।
ୟାକୁ ବି ଆପଣ ଦହିବରା କରିପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜି ବରା। ଦେଖନ୍ତୁ କେମିତି ହେଇଛି। ଆପଣମାନଙ୍କୁ ଖାଇକି ଦେଖାଉଛି। ଦେଖନ୍ତୁ। ବହୁତ ସୁନ୍ଦର ହେଇଛି। କେମିତି ହେଇଛି ବାବା? ଆଜି ଭଲ ଲାଗୁଛି? ହୁଁ, ମୋ ଝିଅ କହିଲା ଭଲ ହେଇଛି। ଦେଖନ୍ତୁ, ଆମର ବରା ପ୍ରସ୍ତୁତ ହେଇଗଲା, ସୁଜି ବରା।